ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। କ'ଣ ଖୁସି ଖବର ଅଛି ନା, ତୁମର ପ୍ରି ମାଟ୍ରିକ ସ୍କଲାରସିପ୍ କାଲିଠୁ ଆରମ୍ଭ ହେବାକୁ ଯାଉଛି। କାଲିଠୁ ଅର୍ଥାତ୍ 29 ଜୁଲାଇ 2026ଠୁ ତୁମର ପ୍ରି ମାଟ୍ରିକ ସ୍କଲାରସିପ୍ ପୁଣି ଆବେଦନ ଆରମ୍ଭ ହେବାକୁ ଯାଉଛି। ତ ପୁରା ଡିଟେଲ୍ସରେ ଜାଣିବା କ'ଣ କେବେଠୁ ଆରମ୍ଭ ହେବ, କେମିତି ଆରମ୍ଭ ହେବ, କେଉଁମାନେ ଆରମ୍ଭ କରିବ, କାରଣ ଏଥର କିଛି ନୂଆ ରୁଲ୍ ଆସିଛି। ତ ସେଥିପାଇଁ ସମସ୍ତେ ପୁରା ଡିଟେଲ୍ସରେ ଭିଡ଼ିଓଟିକୁ ଦେଖିବ ଏବଂ ଯେଉଁମାନେ ବି ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଲାଇକ୍ ମଧ୍ୟ କରିଦେବ। ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତମର ସ୍କଲାରସିପ୍ ପାଇଁ ଯେତିକି ଯାହା ବି ଅପଡେଟ୍ ଦରକାର, ସବୁ ଆମେମାନେ ତୁମମାନଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିବୁ। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ଯେମିତିକି ତୁମେମାନେ ଜାଣିଥିବ, ପ୍ରତିବର୍ଷ 90%ରୁ ଅଧିକ ପିଲା ବା 90%ରୁ ଅଧିକ ପିଲା ପ୍ରି ମାଟ୍ରିକ ସ୍କଲାରସିପ୍ ପାଇଥାନ୍ତି। ତ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ବି +2 ପଢ଼ୁଛ, +3 ପଢ଼ୁଛ, MCA କର, MBA କର, ତମେ ଯେକୌଣସି ଯାହା ବି କର, PG କର, ତ ସବୁ ଛାତ୍ରଛାତ୍ରୀମାନେ ଏହାକୁ ଆବେଦନ କରିପାରିବେ ଏବଂ ପଇସା ମଧ୍ୟ ସେମାନଙ୍କୁ ମିଳିବ। ତ ସେଥିପାଇଁ ସମସ୍ତେ ଏହାକୁ ଆବେଦନ କରିବ ଏବଂ ପୁରା ପୁରି ଡିଟେଲ୍ସରେ କହିବି କିପରି ଆବେଦନ କରିବ ଏବଂ କ'ଣ ନୂଆ ରୁଲ୍ ଆସିଛି। ତ ପିଲାମାନେ, ଯେମିତିକି ଦେଖିପାରୁଥିବ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ। ତ ପିଲାମାନେ, ଓଡ଼ିଶା ସରକାର ତରଫରୁ ପ୍ରାକ୍ ମ୍ୟାଟ୍ରିକ ଓ ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ। ତ ପିଲାମାନେ, କେଉଁଠି ତମର ଆବେଦନ କରିବ ନା www.scholarship.odisha.gov.in, ଏଇଟା ହେଉଛି ତମର ଅଫିସିଆଲ ୱେବସାଇଟ୍। ତାପରେ ଏଠି କ'ଣ ଦେଲା? ପ୍ରାକ୍ ମ୍ୟାଟ୍ରିକ ଓ ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ଅଛି? ଯୋଗ୍ୟତା ନା ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ସହ ପରିବାରର ସମସ୍ତ ଉତ୍ସରୁ ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ତାପରେ ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ଓଡ଼ିଶା ରାଜସ୍ୱ ବିଭାଗର ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାର କିମ୍ବା ତାଠାରୁ ଉଚ୍ଚ ପାହ୍ୟାର ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଆବଶ୍ୟକ। ତାପରେ ଆଉ କ'ଣ ରହିଲା ନା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀଙ୍କର କ୍ଷେତ୍ରରେ ଜାତି ସମ୍ବନ୍ଧୀୟ ସ୍ୱଘୋଷଣାପତ୍ର, ସେଲ୍ଫ ଡିକ୍ଲାରେସନ୍, ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଅପଲୋଡ଼ କରିବା ଆବଶ୍ୟକ। ତାପରେ କ'ଣ ରହିଲା? ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଆବେଦନ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଯୋଗ୍ୟତା ମୂଳକ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷାମାନଙ୍କରେ ଅତି କମରେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପିଲାମାନେ, ସପୋଜ ତମେମାନେ ଏବେ +2 ସେକେଣ୍ଡ ଇୟର ପଢ଼ୁଛ, ତ +2 ଫାର୍ଷ୍ଟ ଇୟରରେ ତମେ 50% ରଖିଲେ ହିଁ ଆବେଦନ କରିବା ପାଇଁ ଏଲିଜିବଲ୍ ହେବ। ସେହିପରି ପିଲାମାନେ, ଯେଉଁମାନେ ବି ଯାହା ବି ଏକ୍ଜାମ୍ ଦେଇଥିବ, ଲାଷ୍ଟ ଇୟର ଯାହା ବି ଏକ୍ଜାମ୍ ଦେଇଥିବ ବା ଲାଷ୍ଟ ଯାହା ବି ଏକ୍ଜାମ୍ ଦେଇଥିବ, ସେଥିରେ 50% ରଖିଥିବା ଆବଶ୍ୟକ। ତ ପିଲାମାନେ, କେବେଠୁ ଷ୍ଟାର୍ଟ ହେଉଛି ନା ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲର ଖୋଲିବା ତାରିଖ 29/7/2026, 29/7/2026, ଅର୍ଥାତ୍ 29 ଜୁଲାଇ 2026ରେ ଷ୍ଟାର୍ଟ ହେବ ଆବେଦନ ବା ଆପ୍ଲାଏ। ତାପରେ ଅନଲାଇନ୍ ଆବେଦନ କରିବା ନିମନ୍ତେ ଶେଷ ତାରିଖ ପିଲାମାନେ, ଶେଷ ତାରିଖ କେବେ ନା 29/9/2026। 29/9/2026 ଅର୍ଥାତ୍ କେତେ? 29 ସେପ୍ଟେମ୍ବର 2026ରେ ତମ ଶେଷ ତାରିଖ କହୁଛି, କିନ୍ତୁ ଏଇଟା ଭୁଲ। ଆଗାମୀ 6-7 ମାସ ଯାଏଁ ଚାଲିବ, ଧୀରେ ଧୀରେ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲେ। ପିଲାମାନେ, ସମସ୍ତେ ଦେଖି ଚାହିଁକି ଆପ୍ଲାଏ କର। ତାପରେ ଅନୁଷ୍ଠାନ ଦ୍ୱାରା ଆବେଦନ ଯାଞ୍ଚର ଶେଷ ତାରିଖ ପିଲାମାନେ କେବେ ନା 9/10/2026। 9/10/2026 ମାନେ ଅକ୍ଟୋବର 9 ତାରିଖ, ଅକ୍ଟୋବର 9 ତାରିଖ 2026। ତାପରେ ଜିଲ୍ଲା ଏବଂ ବ୍ଲକ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦନ ଶେଷ ତାରିଖ 9/11/2026। ତ ପିଲାମାନେ, ସମସ୍ତେ କେତେ ଟଙ୍କା ଲେଖା ପାଇବ ନା ସମସ୍ତେ 5ରୁ 8 ହଜାର ଭିତରେ ପାଇବ। ତ ସିଓର 8,000 ହିଁ ଆସିବ ସମସ୍ତଙ୍କର। ତାପରେ କ'ଣ କହିଲା? ଉପରୋକ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଛାତ୍ରବୃତ୍ତି ଆବେଦନ ଗୁଡ଼ିକ ଠିକ୍ ସମୟରେ ପ୍ରକ୍ରିୟାକରଣ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଛାତ୍ରବୃତ୍ତି ସୁବିଧାର ସମୟୋପଯୋଗୀ ବିତରଣ ସୁନିଶ୍ଚିତ କରିବା ପାଇଁ ଉପରୋକ୍ତ ସମୟସୂଚୀକୁ କଡ଼ାକଡ଼ି ଭାବେ ପାଳନ କରିବେ। ନିର୍ଦ୍ଧାରିତ ସମୟସୂଚୀ ବୃଦ୍ଧି ପାଇଁ ଅନୁରୋଧ ସାଧାରଣତଃ ଗ୍ରହଣ କରାଯିବ ନାହିଁ। ତ ପିଲାମାନେ, ଇଏ ଥିଲା ପୁରା ଡିଟେଲ୍ସ ଭିଡ଼ିଓ। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ ଏବଂ ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।